ନମସ୍କାର, ମୁଁ ଲୋକନାଥ। ଆସନ୍ତୁ ଦେଖିବା ବି ନ୍ୟୁଜର ହେଡଲାଇନ୍ସ। ଓଡ଼ିଶା ଛତ୍ରପତି ସେନା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। କରୋନା କବଳିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଲେ ପୂର୍ବତନ କର୍ପୋରେଟର। ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଆଠଗଡ଼ରେ ଅନୁଷ୍ଠିତ। କୋରାପୁଟ ଜିଲ୍ଲାର ଚାରୋଟି ବ୍ଲକରେ ଗ୍ରାମ୍ୟ ଶିକ୍ଷା ବିକାଶ ସଂସ୍ଥା ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। ବିଜେଡି ପକ୍ଷରୁ ବାସୁଦେବପୁରରେ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ। ଗାଁ କଲ୍ୟାଣ ସମିତି ପକ୍ଷରୁ ବାରଙ୍ଗରେ ସାନିଟାଇଜର। ବିଦେଶରୁ ଆସିଲା ଅମ୍ଳଜାନ ସିଲିଣ୍ଡର। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସମାଚାର। ମହାବାତ୍ୟା ଲୋକମାନଙ୍କ ଆର୍ଥିକ ମାନଦଣ୍ଡକୁ ଦୋହଲାଇ ଦେଇଛି। ସରକାରୀ ସହାୟତା ହେଉଛି ସାଧାରଣ ଜନତାଙ୍କ ପାଇଁ ସାତ ସପନ। ସେମିତି ପଡ଼ି ଉଠି ପୁଣି ବଞ୍ଚିବାକୁ ହେବ। ଏହା ଓଡ଼ିଶାବାସୀ ତଥା ନିରୀହ ଜନତାଙ୍କ ପାଇଁ ଦୁଃଖ। କିଛି ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କର କାର୍ଯ୍ୟକୁ ଏକ ସମାଜରେ ଏକ ନୂତନ ଦିଗ୍ଦର୍ଶନ ଦେଇଛି। କିଛି ଯୁବ ସଂଗଠନ ଠାରୁ ନିଆରା ସଂଗଠନ ହେଉଛି ଓଡ଼ିଶା ଛତ୍ରପତି ସେବା ସଂଗଠନ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପ୍ରାନ୍ତରରେ ବନ୍ୟା ପ୍ରଭାବିତ ଲୋକଙ୍କୁ ସାହାଯ୍ୟ କରି ସମାଜକୁ ଏକ ନୂତନ ବାର୍ତ୍ତା ଦେବାରେ ସକ୍ଷମ ହୋଇପାରିଛି। ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ସହ ଭଗବାନ ବାରିଙ୍କ ରିପୋର୍ଟ। କରୋନା କବଳିତ ଲୋକଙ୍କୁ ସହାୟତାର ହାତ ବଢ଼ାଇଲେ ପୂର୍ବତନ କର୍ପୋରେଟର। ବର୍ତ୍ତମାନ କରୋନାର ଭୟଙ୍କର ସ୍ଥିତି ସମସ୍ତଙ୍କୁ ଅସ୍ତବ୍ୟସ୍ତ କରି ପକାଇଛି। ଏହି ସମୟରେ ବସ୍ତିରେ ବସବାସ କରୁଥିବା ଜନତାଙ୍କ ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି। ଅପରପକ୍ଷରେ ପରିବାର ଗୁଡ଼ିକରେ ଖାଦ୍ୟର ସମସ୍ୟା ଦେଖାଦେଇଛି। ବିଶେଷ କରି ବିଏମସିର 53 ନମ୍ବର ଓ 41 ନମ୍ବର ୱାର୍ଡର ଖାଦ୍ୟର ସମସ୍ୟା ଅତି ଭୟଙ୍କର। ଏହି ପରିପ୍ରେକ୍ଷୀରେ 41 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଓ ତାଙ୍କ ସ୍ୱାମୀ ରାଜକିଶୋର ସାହୁ, ବିଶିଷ୍ଟ ସମାଜସେବୀ ବିଶ୍ୱଭୂଷଣ ମିଶ୍ର, 53 ନମ୍ବର ୱାର୍ଡର ସମାଜସେବୀ ମୁରଲୀଧର ଜେନାଙ୍କ ସହାୟତାରେ କିଛି ଲୋକଙ୍କ ମନରେ ଖୁସି ଆଣିବା ପାଇଁ ଏକ ନିଆରା ପ୍ରୟାସ ଆରମ୍ଭ ହୋଇଛି। ଦୀର୍ଘ ଦିନ ଧରି ଏମାନଙ୍କୁ ରନ୍ଧା ଖାଦ୍ୟ ଦେଇ ଚାଲିଛନ୍ତି ପୂର୍ବତନ କର୍ପୋରେଟର ମମତା ସାହୁ। ପୂର୍ବତନ କର୍ପୋରେଟର ଶ୍ରୀମତୀ ସାହୁ କରୋନା କଟକଣାକୁ ମାନି ସାମାଜିକ ଦୂରତ୍ୱ ରକ୍ଷା କରି ଉକ୍ତ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବସ୍ତିରେ ରହୁଥିବା ଲୋକମାନେ କରୋନା କଟକଣାକୁ ପାଳନ କରିବା ପାଇଁ ଶ୍ରୀମତୀ ସାହୁ ନିବେଦନ କରିଛନ୍ତି।
ମୁଁ ହେଉଛି ୱାର୍ଡ଼ ନମ୍ବର 41, 41 ନମ୍ବର ୱାର୍ଡ଼ର କର୍ପୋରେଟର ମିସେସ୍, ମୁଁ ତାଙ୍କର ହଜବେଣ୍ଡ କହୁଥିଲି। ସମାଜସେବୀ ଜଣେ ମମତା ସାହୁ ମିସେସ୍ କର୍ପୋରେଟର, ତାଙ୍କ ଦ୍ୱାରା ଅନୁପ୍ରେରିତ ମୁଁ, ଯାହାଦ୍ୱାରା ଯେଉଁଟା ଆମର ବିଧାୟକ ଅନନ୍ତ ନାରାୟଣ ଜେନା ତା ନିର୍ଦ୍ଦେଶ କ୍ରମେ ଆମର ଜଣଙ୍କ ଦ୍ୱାରା ସିଏ ଆମକୁ ଡୋନେଟ୍ କରିଥିବାରୁ ଆମର ଏଇ ବସ୍ତିରେ, ଜନତା ଲଜ ବସ୍ତି, ଖାରବେଳ ନଗର ୟୁନିଟ୍ 3, ଯେଉଁ ବସ୍ତିରେ ଯେଉଁମାନେ ଯାଆନ୍ତି ଯେଉଁ ଘରୋଇ ସବୁ କାମ କରିବାକୁ, ସେମାନଙ୍କର ଆଜି ସୁଦ୍ଧା ବି ଯେଉଁ ଯେତକ ଘରୋଇ କାମ କରିବାକୁ ତ ପାଉନାହାନ୍ତି। ଘରମାନଙ୍କରେ ଭିତରେ କୋଭିଡ଼ ସକାଶେ ସେମାନଙ୍କୁ ଭିତରକୁ ତ ଆଲାଉ କରୁନାହାନ୍ତି ଘର କାମ ଦେବା ପାଇଁକା। ତେଣୁକରି ସେମାନେ ଖାଇବା ପାଇଁ ଭାରି ଅସ୍ତବ୍ୟସ୍ତ ହେଇକି ରହିଛନ୍ତି, ଯେଉଁଟାକି ସେମାନଙ୍କର ରୋଷେଇ କରିବା ପାଇଁ ପଇସାଟେ ନାହିଁ। ତେଣୁକରି ସେମାନଙ୍କର ଯାହା ଯେମିତି ମିଳିଲା ଆମେ ତାଙ୍କୁ ସହାୟତା କରୁଛୁ। ମଝିରେ ବି ଆମେ ଥରେ ଦେଇଥିଲୁ, ସାଧା ଉପରେ ଦିଆହେଇଥିଲା ଅନ୍ନ, ଡାଲମା, ଆଚାର। ତାପରେ ଆଜି ଜଣେ ଦେଇଥିଲେ, ସେ ଆମର ତାଙ୍କ ତରଫରୁ ଟପ୍ ଆଣ୍ଡ ହେଲ୍ପ କମ୍ପାନୀ ତରଫରୁ ସେ ଜଣେ ଆମକୁ ଡୋନେଟ୍ କରିଥିଲେ, ତାଙ୍କର ଅଣ୍ଡା ଭାତ ଆଜି ଦିଆହେଇଛି।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ। ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଆଠଗଡ଼ରେ ଅନୁଷ୍ଠିତ। ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ମୋଦି ପ୍ରଧାନମନ୍ତ୍ରୀ ହେବାର ଦ୍ୱିତୀୟ ପାଳିର ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଦ୍ୱାରା ସାରା ଦେଶରେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ପାଳନ କରାଯାଉଅଛି। ଏହି ଅବସରରେ ଆଠଗଡ଼ ନଗର ମଣ୍ଡଳ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ସହିତ ମାସ୍କ ବଣ୍ଟନ, କରୋନା ପାଇଁ ଥର୍ମାଲ ଟେଷ୍ଟିଂ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି, ବିଧାୟକ ପ୍ରାର୍ଥୀ ବଜେନ୍ଦ୍ର ରାୟ ଓ ମଣ୍ଡଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରୁଥିବା ଜଣାପଡ଼ିଛି। ଆଠଗଡ଼ରୁ ଶ୍ରୀନିବାସ ସାମଲଙ୍କ ରିପୋର୍ଟ। କୋରାପୁଟ ଜିଲ୍ଲାର ଚାରୋଟି ବ୍ଲକରେ ଗ୍ରାମ୍ୟ ଶିକ୍ଷା ବିକାଶ ସଂସ୍ଥା ପକ୍ଷରୁ ଖାଦ୍ୟ ସାମଗ୍ରୀ ବଣ୍ଟନ। କୋରାପୁଟ ଜିଲ୍ଲାର ସିମିଳିଗୁଡ଼ା ବ୍ଲକର କରୋନା ସମୟରେ ନିଜ ନିଜର ଜୀବିକା ହରାଇ ଦୁଃଖ କଷ୍ଟରେ ଚଳୁଥିବା ପରିବାରକୁ ଚିହ୍ନଟ କରି ଅତି ଗରିବ ଲୋକ ଓ ବିଧବା ମହିଳାମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଓ କମ୍ବଳ ବଣ୍ଟନ କରାଯାଇଛି। ଗ୍ରାମ୍ୟ ଶିକ୍ଷା ବିକାଶ ଅନୁଷ୍ଠାନ ସଂସ୍ଥା ପକ୍ଷରୁ ଚାରୋଟି ବ୍ଲକ କୋରାପୁଟ, ଶିମିଳିଗୁଡ଼ା, ପଟାଙ୍ଗୀ ଓ ନନ୍ଦୀପୁର ବ୍ଲକ ସମେତ ଡଳିଆମ୍ବର 12ଟି ଗ୍ରାମର 400 ପରିବାରଙ୍କୁ ଶୁଖିଲା ସାମଗ୍ରୀ ଏବଂ କମ୍ବଳ ବଣ୍ଟନ କରାଇଛନ୍ତି। ଏଥିରେ କ୍ଲବ ଆଇବେନ୍ ସହଯୋଗରେ ଇଡିପି ଅନୁଷ୍ଠାନ ସମ୍ପାଦକ ପ୍ରକାଶ ଚନ୍ଦ୍ର ଖରା ସହ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଶିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ। ବିଜେଡି ତରଫରୁ ବାସୁଦେବପୁରରେ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ। ବାସୁଦେବପୁର ବିଜୁ ଜନତା ଦଳ ପକ୍ଷରୁ ବାସୁଦେବପୁରର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରାଯାଇଛି। ବାସୁଦେବପୁର ବ୍ଲକ ଲକ୍ଷ୍ମୀପ୍ରସାଦପୁର ଗ୍ରାମ ପଞ୍ଚାୟତର ବନ୍ଧସାହି, ରାମଚନ୍ଦ୍ରପୁର ଓ କାଶୀ ଅଭିରାମପୁର ବାତ୍ୟାଞ୍ଚଳ ପରିଦର୍ଶନ କରାଯାଇଛି। ବାସୁଦେବପୁରର ବିଧାୟକ ପ୍ରତିନିଧି ଅସିତ କୁମାର ଦାସଙ୍କ ସହ ମାନସ ରଞ୍ଜନ ସାହୁ, କାଳେନ୍ଦ୍ରୀ ସାହୁ ଓ ଅନ୍ୟ କର୍ମୀମାନେ ସାମିଲ ହୋଇଥିବା ଜଣାପଡ଼ିଛି। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ। ବାରଙ୍ଗ ଗାଁ କଲ୍ୟାଣ ସମିତି ପକ୍ଷରୁ ଗାଁରେ କରାଗଲା ସାନିଟାଇଜର। ରାଜ୍ୟରେ ଯେଉଁଭଳି ଭାବରେ କରୋନାର କାୟା ବିସ୍ତାର କରିଛି, ଲୋକେ ଏବେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ତଥାପି କରୋନାକୁ ହରାଇବା ପାଇଁ ସବୁଆଡେ ମୁହଁରେ ମାସ୍କ, ହାତରେ ଗ୍ଲୋଭସ ଓ ସାନିଟାଇଜର କରାଯାଉଛି। ଯେଉଁ ସ୍ଥାନରୁ ସଂକ୍ରମଣ ବାହାରୁଛି, ସେଠାରେ ତୁରନ୍ତ ସେହି ଗାଁକୁ ସାନିଟାଇଜର କରାଯାଉଛି। ବାରଙ୍ଗ ବ୍ଲକ ଅନ୍ତର୍ଗତ ଭୁବନପୁର ଗ୍ରାମର ଫକୀରପଡା ଗାଁ କଲ୍ୟାଣ ସମିତି ପକ୍ଷରୁ ସମସ୍ତ ସଂକ୍ରମିତ ଗାଁକୁ ସାନିଟାଇଜର କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅଙ୍ଗନବାଡି ଦିଦି ଶ୍ରଦ୍ଧାଞ୍ଜଳି ଜେନା, ଆଶା ଦିଦି ପ୍ରତିମା ଜେନା, ସମାଜସେବୀ ସୁପ୍ରୀତିନାଥ ଶର୍ମା, ଗ୍ରାମ ସଭାପତି ରଞ୍ଜନ କୁମାର ଭଟ୍ଟ, ସମ୍ପାଦକ ତ୍ରିଲୋଚନ ଭୋଇ ସହିତ ସଦସ୍ୟ ମନୋଜ ଭୋଇ, ହେମନ୍ତ ଭଟ୍ଟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବାରଙ୍ଗରୁ ଲୋଚନ ମୋଦିଙ୍କ ରିପୋର୍ଟ। ବିଦେଶରୁ ଆସିଲା ଅମ୍ଳଜାନ ସିଲିଣ୍ଡର। କରୋନା ମହାମାରୀର ସଙ୍କଟ ସମୟରେ ବହୁ ରାଜ୍ୟରେ ଅମ୍ଳଜାନର ଅଭାବ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ବିଦେଶରୁ ଏକ ସ୍ୱତନ୍ତ୍ର ବିମାନ ଯୋଗେ 1350 ସିଲିଣ୍ଡର ଅମ୍ଳଜାନ ଆସି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଛି। ଓଡ଼ିଶା ସରକାର ଉକ୍ତ ସିଲିଣ୍ଡରକୁ ରାଜ୍ୟର ବିଭିନ୍ନ ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। କେବଳ ଓଡ଼ିଶାରେ ଉତ୍ପାଦିତ ଅମ୍ଳଜାନ ନୁହେଁ, ବରଂ ବିଦେଶରୁ ବି ଓଡ଼ିଶା ସରକାର ଅମ୍ଳଜାନ ଯୋଗାଡ଼ କରିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି